ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ DJI କ୍ୟାମେରା ଉପରେ କିଛି ମାନେ ଭିଡ଼ିଓ ଆଣିଛି, ଯେଉଁଥିରେ କି ଆପଣମାନେ ବହୁତ ବେନିଫିଟ୍ ପାଇବେ। ତ DJI କ୍ୟାମେରା ଯେଉଁମାନେ କିଣିଛନ୍ତି, ଫାଷ୍ଟ ତ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ବର୍ଷେ 2 ବର୍ଷ କି 6 ମାସ 8 ମାସ ପରେ କ'ଣ ପ୍ରୋବ୍ଲେମ୍ ହେଉଛି କି ଇଏ ତ ଏମିତି ତ ସବୁ ବଢ଼ିଆ ଅଛି କ୍ୟାମେରାରେ, କିଛି ଅସୁବିଧା ନାହିଁ। ଯେତେବେଳେ 40,000 ଥିଲା ବି ଭଲ ଥିଲା, ଯେତେବେଳେ ରେଟ୍ କମିଲା ବି ମାନେ ପ୍ରାଇସ୍ ହିସାବରେ ଭଲ କ୍ୟାମେରା ଅଛି। ଆଉ ତା'ର ଏବେ ବର୍ତ୍ତମାନ ଲୋକଙ୍କର କ'ଣ ହେଉଛି, ମୁଁ ଗୁଡ଼ାଏ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ତ ତାଙ୍କର ଫଗ୍ ଜମି ଯାଉଛି। ତ ମୁଁ ଯେତେବେଳେ ଏଇ କ୍ୟାମେରାକୁ ଏବେ ମୋର ହେଇଗଲା କେତେ 6 ମାସ ପାଖାପାଖି ହେଇଗଲା, ତ ବର୍ତ୍ତମାନ ମୁଁ ଯେତେବେଳେ କଣ୍ଟିନ୍ୟୁ ଭିଡ଼ିଓ କଲି ଆ ଦେହରେ, ତ ସେତେବେଳେ କ'ଣ ହେଲା, ସେଇ ପ୍ରୋବ୍ଲେମଟା ମୋର ବି ବାହାରିଲା। ତ ମୁଁ ଯେତେବେଳେ ଦେଖିଲି ମୋର ବି ଏ ପ୍ରୋବ୍ଲେମ୍ ବାହାରିଲା, ତା ସଲ୍ୟୁସନ୍ ମୁଁ ଖୋଜିଲି। ତ ଏଇଟା ଭିଡ଼ିଓ ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ। ଆଉ ଜିନିଷ ହେଉଛି କ'ଣ, ମାନେ କ୍ୟାମେରା କିଛି ଖରାପ ନାହିଁ, କ୍ୟାମେରା ବହୁତ ହି ଭଲ। ଆଉ ଚାଲନ୍ତୁ ଦେଖିବାର ସଲ୍ୟୁସନ୍ ମୁଁ କ'ଣ ବାହାର କରିଛି। ଇଏ ଆକ୍ଚୁଆଲି କ'ଣ ହେଉଛି, ଅତ୍ୟଧିକ ମାନେ ଗରମ ହେଲାରୁ ଏଇ ମାନେ କ୍ୟାମେରାଟା, ତା ଫଳରେ ଇଏ ଏଠି ଫଗ୍ ଜମୁଛି। ଆର ଆଉ କିଛି ଅଲଗା ସଲ୍ୟୁସନ୍ ନାହିଁ। କିଏ କହୁଛି, ମୁଁ କେତେ ଜଣଙ୍କୁ ବି ପଚାରିଥିଲି, ସିଏ ମୋତେ କହିଲେ ଆକୁ ଚାଉଳ ଭିତରେ ରଖିଦିଅ, ଆଳୁ ଘଷି ଦିଅ। ତ ସିଏ ସବୁବେଳ ପାଇଁ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ତ କିଛି ସମୟ ମାନେ ଗୋଟେ ମିନିଟ୍ ପରେ ପୁଣି ଯୋଉଆକୁ ସେୟା ହେଉଛି, ହେଲା କି। ତ ତେଣୁକରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମୁଁ ଆଣିଛି, ମାନେ ନିଜେ ଟ୍ରାଏ କରି କରିଛି। ତ ଚାଲନ୍ତୁ ମୁଁ ଦେଖୁଛି ସେ ସଲ୍ୟୁସନ୍ଟା କ'ଣ, ତାପରେ ଆଗକୁ ବଢ଼ିବା।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଏହାର ସଲ୍ୟୁସନ୍ଟା କ'ଣ ଅଛି। ତ ଦେଖନ୍ତୁ, ଟିକେ ଫଗ୍ ଜମି ଆସି ଯାଇଛି ଏଇ ଜାଗାରେ। ତ ଆର ବଢ଼ିଆ ସଲ୍ୟୁସନ୍ ହେଉଛି, ଆକୁ ପ୍ରଥମେ ଖୋଲିବେ। ଦେଖନ୍ତୁ, ଇଏ ଅଲଗା ହେଇଗଲା। ଆକୁ ଖୋଲିବେ, ତାପରେ ଏ ବକ୍ସ ଭିତରୁ ବାହାର କରିବେ। ମୁଁ ଦେଖିଲି ଏ ବକ୍ସ ଭିତରେ ରହିଲା ମାତ୍ରକେ ଇଏ କ'ଣ ହେଉଛି, ମାନେ ହିଟ୍ ହେଇକି ଆରି ଭିତରେ ହିଁ ସେ ହିଟ୍ ଜେନେରେଟ୍ ହେଇପାରୁନି, ହେଲା କି। ତ ଆକୁ ଆଗ ଆ ଭିତରୁ ବାହାର କରିବେ, ଏଇ ଯେଉଁ ବକ୍ସ ଭିତରୁ ବାହାର କଲେ ଆକୁ ବି ସେଇ ହିସାବରେ ସେଇଭଳିଆ ଆରାମସେ ତାକୁ ଏଇଠୁ ବାହାର କରିଦେବେ। ବ୍ୟାଟେରୀ ମଡୁଲଟା ଟିକେ ବାହାରିବା କଷ୍ଟ, ତଥାପି ବି ତାକୁ ବାହାର କରିବେ। ବାସ୍, ଆରାମସେ ବାହାରିଗଲା। ଦେଖନ୍ତୁ, ଇଏ ବାହାରିଗଲା, କଭର ଏଠି ରହିଲା ଆଉ ମଡୁଲଟା ଏଠି ରହିଲା। ତ ଆକୁ ଇଏ ଖାଲି ସେମିତି ହେବନି, ଇଏ ବାହାରିଲା। ତାପରେ ବି ବହୁତ ରିସର୍ଚ୍ଚ କରିଛି, ତାପରେ ବି ହିଟ୍ ହେଉଥିଲା। ତାର ଇଏ ହେଉଛି, ଆକୁ ଆଗ ଅନ୍ କରିବେ। ଦେଖନ୍ତୁ, ଅନ୍ କଲି ମୁଁ। ଅନ୍ ହେବ ବି, ଧପ ଧପ ହେଉଛି, ସାଙ୍ଗେ ସାଙ୍ଗେ ଅନ୍ ହେଇଯାଏ। ବେଳେବେଳେ ଟିକେ କ'ଣ ଟାଇମ୍ ଲାଗୁଛି, ସେ ଯେଉଁ ହଠାତ୍ ବନ୍ଦ କରିଦେଲି ସେଥିପାଇଁ ସେଠି। ହଁ, ଟାଇମ୍ ଖୋଲିଲା। ଖୋଲିଲା ପରେ କ'ଣ କରିବେ ଆପଣ, ଏଠି ଯେଉଁ ଅଛି 4K 60 FPSରେ, 4K 60 FPS ଯେଉଁଟା, ତାକୁ କ'ଣ କରିବେ ଆପଣ, 4Kରେ ସୁଟ୍ କରନ୍ତୁ, କିଛି ନାହିଁ, କିନ୍ତୁ FPSଟାକୁ କମେଇ ଦେବେ। FPSଟା 30 ରଖିବେ, ବୁଝିଲେ କି? FPS 30 ରଖିବେ। ବାକି ଏଇଟା ଯାହା ରଖିଲେ ରଖିବେ, ରକ୍ ଷ୍ଟେଡ଼ି ରଖିବେ କି ଷ୍ଟେଡ଼ି ରଖିବେ, ରକ୍ ଷ୍ଟେଡ଼ିଟା ଟିକେ ଭଲ ହେବ। ଆଉ 4K 30 FPSରେ ଆପଣ ପୁରା ଯେଉଁଟା ଗୋଟେ 2 ମିନିଟ୍ରେ ଆପଣ ପ୍ରୋବ୍ଲେମ୍ ହେଉଥିଲା, ଆଉ ଏ ପ୍ରୋବ୍ଲେମଟା ୟା ପରେ ଆଉ ହେବନି। ନହେଲେ ଆପଣ ଯଦି ଆଉ ଟିକେ ବ୍ୟାଟେରୀ ବ୍ୟାକଅପ୍ ଚାହୁଁଛନ୍ତି, ତାହେଲେ ଆପଣ ସିଧା 1080 48 FPSକୁ ପଳେଇବେ, ନହେଲେ 30 FPS। 30 FPSରେ ଗରମ ହେବାକୁ ବହୁତ ଟାଇମ୍ ଲାଗୁଛି, ଆଉ ତାର ଯେଉଁ ଫଗ୍ ହେଉଥିଲା ସାମ୍ନାଟା, ସେଟା ବି କମିଗଲା। ଆପଣ କଣ୍ଟିନ୍ୟୁ 8-10 ମିନିଟ୍, 12 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପୁରା କରିପାରିବେ ଭିଡ଼ିଓ ରେକର୍ଡ଼ିଂ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ 12-13 ମିନିଟ୍ କ'ଣ କଣ୍ଟିନ୍ୟୁ କିଏ କରିବ କି? ତ କରି କରି କେତେ 3-4 ମିନିଟ୍ କରିବେ, ପୁଣି କଟ୍ କରିବେ, ପୁଣି ନେକ୍ସଟ ଭିଡ଼ିଓ କ୍ଲିପ୍ ଇଏ କରିବେ। ତେଣୁକରି ଇଏ ଗୋଟେ ବଢ଼ିଆ ସଲ୍ୟୁସନ୍ ମୁଁ ବାହାର କରିଛି।
ଆପଣମାନେ ଯାହାର ବି DJI କ୍ୟାମେରା ଅଛି, ସେମାନେ ମୋତେ କମେଣ୍ଟ କରିବେ କମେଣ୍ଟ ବକ୍ସରେ ଯେ ଆପଣ ଏ ସଲ୍ୟୁସନ୍ କାମ କଲା କି ନାହିଁ। ଯଦି କାମ କଲା, ସେ ଏମିତି ସଲ୍ୟୁସନ୍ ବାହାର କରି କାମ କରିଛି ତ। କାହିଁକିନା କେହି ବି ୟୁଟ୍ୟୁବରେ ମୁଁ ଯେତେ ଭିଡ଼ିଓ ଦେଖିଲି, ଏଇ ଫର୍ମୁଲାଟା କେହି କହିନାହାନ୍ତି। ଏଇ ସଲ୍ୟୁସନ୍ଟା ଯେଉଁଟା ଖାଲି କହିଛନ୍ତି ବକ୍ସ ଭିତରୁ ବାହାର କରିଦେବେ, ପୁଣି କିଛି ଟାଇମ୍ ପରେ, 2-3 ମିନିଟ୍ ପରେ ପୁଣି ଫଗ୍ ଜମିବା ଷ୍ଟାର୍ଟ ହୁଏ। ତ ଏଇଟା ଗୋଟେ ବଢ଼ିଆ ସଲ୍ୟୁସନ୍ଟେ ମୁଁ ପାଇଛି। ମୋର ବି ସେଇ ପ୍ରୋବ୍ଲେମ୍, ତେଣୁକରି ମୁଁ ସମସ୍ତଙ୍କୁ ଏଇଟା ଜଣେଇ ଦେଉଛି। ଆଉ ୟା ପରେ ଆପଣ ଆରାମସେ କଣ୍ଟିନ୍ୟୁ, କିଛି କ୍ୟାମେରା ବିକ୍ରି କରିବା ଦରକାର ନାହିଁ। ଆପଣ ଭାବୁଛନ୍ତି DJI କ୍ୟାମେରା ଖରାପ, ନାହିଁ, କିଛି ନାହିଁ, ସେମିତି କିଛି ନାହିଁ। DJI କ୍ୟାମେରା ସବୁଠୁ ବଢ଼ିଆ ବ୍ରାଣ୍ଡ ଆଉ ବଢ଼ିଆ ଇଏ। କିନ୍ତୁ ଜିନିଷ ହେଉଛି କ'ଣ, ଏଇଟା ଟିକେ କ'ଣ କମ୍ପାକ୍ଟ ସାଇଜ୍ କରିଦେଇଛି, ସେଥିପାଇଁ ହିଟ୍ ବେଶୀ ହେଉଛି। ତା ସହିତ ଏଇଟା ମେଟାଲ ବଡ଼ି କରିଦେଇଛି, ହିଟ୍ ଜେନେରେଟ୍ ହେବାକୁ ବାଟ ନାହିଁ କେଉଁଠି ଯିବା ପାଇଁ, ସେଥିପାଇଁ ଅସୁବିଧା ହେଉଛି। ତା ସହିତ ଡିସପ୍ଲେଟା କ୍ୟାମେରା ପଛପଟେ ଡିସପ୍ଲେଟାକୁ ଦିଆହେଇଛି, ସେଥିପାଇଁ କମ୍ପାକ୍ଟ ସାଇଜ୍ ସକାଶେ ପ୍ରୋବ୍ଲେମ୍ ହେଉଛି। ନା କ୍ୟାମେରା ବହୁତ ବଢ଼ିଆ, ଆଉ ତାର କ୍ଲାରିଟି ଆଉ ତାର ଇଏ ସବୁ ବଢ଼ିଆ ଅଛି, କିଛି ଖରାପ ନାହିଁ। ଖାଲି ଗୋଟେ ପ୍ରୋବ୍ଲେମ୍ ଅଛି, ଏ ସଲ୍ୟୁସନ୍ ବି ହେଇଗଲା। ଆପଣମାନେ ଆକୁ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଗୋଟେ କଥା, କିଏ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଜଣେଇବେ ଯେ ମୁଁ ଦିଲ୍ଲୀରୁ କହୁଛି କି ପୁନେରୁ କହୁଛି। ତ ଏ ସଲ୍ୟୁସନ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା, 100% କମେଣ୍ଟ କରିବେ, କମେଣ୍ଟ ଜରିଆରେ କହିବେ, ମୁଁ ଦେଖିବି ସମସ୍ତଙ୍କ କମେଣ୍ଟ। ଆଉ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ସାଙ୍ଗମାନେ, ଦେଖନ୍ତୁ କେତେ ସମୟ, 5.5 ମିନିଟ୍ ପାଖାପାଖି ମୁଁ ବି ଭିଡ଼ିଓ କଲି, ତ ଛାଡ଼ି ଦେଇଥିଲି 5.5 ମିନିଟ୍ ପାଖାପାଖି। ତ ଦେଖନ୍ତୁ, ଟୋଟାଲି ଫଗ୍ ଆଉ ହେଉନି। ତ ଏଇଟା ଗୋଟେ ବଢ଼ିଆ ସଲ୍ୟୁସନ୍ ବାହାରିଛି, ଆପଣମାନେ ୟାକୁ ମଷ୍ଟ ଟ୍ରାଏ କରିବେ। ଏମିତି କଭର୍ ବାହାର କରିବେ, କଭର୍ଟା ଲଗେଇବେନି, କଭର୍ ଲଗେଇଲାରୁ ହିଁ ହିଟ୍ ସେ ଜେନେରେଟ୍ ହେଇପାରୁନି, ବାହାରକୁ ଯାଇପାରୁନି। ତ ଆପଣମାନେ କଭର୍ ଖୋଲିବେ ଆଉ ଏମିତି ଆପଣ ୟୁଜ୍ କରିବେ, ଖାଲି ଇଏରେ ୟୁଜ୍ କରିବେ ତ ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ। ମାନେ କ୍ୟାମେରା ବଢ଼ିଆ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ବହୁ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ କେମିତି କ'ଣ ରହିଲା ଆପଣଙ୍କର ଇଏ। ତ ସେଇ ହିସାବରେ ମୁଁ ଜାଣିବି ଯେ ହଁ, ମୋର ଏଇଟା ମାନେ ସକ୍ସେସ୍ ହେଲା, ଏଇ ଯେଉଁ କୋସିସଟା ଯେଉଁଟା ଥିଲା ସମସ୍ତଙ୍କର ଇଏ ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।